ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀ ନେଇ ପୋଲିସର ଖୋଳତାଡ। ବାଘମାରୀ ଥାନାରେ ରୁଜୁ ହୋଇଥିବା ଦୁଇଟି ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି ପୋଲିସ। ଓଟିଭି କର୍ତ୍ତୃପକ୍ଷ ସାରୁଅରେ ବେଆଇନ ଭାବେ ନିର୍ମାଣ କରିଥିବା ପାଚେରୀ ସମ୍ପର୍କରେ ୪ ଜଣ ଠିକାଦାରଙ୍କୁ ପଚରାଉଚରା କରିଛି ପୋଲିସ। ଖୋର୍ଦ୍ଧା ଏସ୍ପିଙ୍କ ସମେତ ଖୋର୍ଦ୍ଧା ଏସ୍ଡିପିଓ ଏବଂ ବାଘମାରୀ ଥାନା ଅଧିକାରୀ ପାଚେରୀ ନିର୍ମାଣ ନେଇ କାଗଜପତ୍ର ଯାଞ୍ଚ କରିଛନ୍ତି। ପାଚେରୀ ନିର୍ମାଣ ସମୟରେ ନିୟମ ଉଲ୍ଲଂଘନ ହୋଇଛି କି ନାହିଁ ସେ ନେଇ ପଚରାଉଚରା କରିଛନ୍ତି ପୋଲିସ ଅଧିକାରୀ। ଏହାସହ ନିର୍ମାଣ କାମରେ କେତେ ଟଙ୍କାର କାରବାର ହୋଇଛି ସେ ନେଇ ମଧ୍ୟ ପଚାରିବା ସହ ଅଧିକ ଯାଞ୍ଚ ପାଇଁ ଠିକାଦାରଙ୍କର ଆକାଉଣ୍ଟ ନମ୍ବର ରଖିଛି ପୋଲିସ। ଜମି ଜବରଦଖଲ ତଥା ଗାଳିଗୁଲଜ ଘଟଣାରେ କରାଯାଇଥିବା ଏତଲା ସମ୍ପର୍କରେ ବି ଅଭିଯୋଗକାରୀଙ୍କ ସହ ପୋଲିସ ଅଧିକାରୀ ପଚରାଉଚରା କରିଛନ୍ତି। ତେବେ ପୂର୍ବରୁ ବାଘମାରୀ ଥାନାରେ ଓଟିଭି ଏମ୍ଡିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ମଙ୍ଗଳବାର ଆଉ ଏକ ମାମଲା ରୁଜୁ ହୋଇଥିଲା। ଓଟିଭିର ଏକଛତ୍ରବାଦ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ସାରୁଅ ଏବଂ ଲୋକନାଥପୁର ଗ୍ରାମବାସୀ। ଏତଲାରେ ଦର୍ଶାଯାଇଛି ଯେ ଜଗିଙ୍କ ବାପା, ଭାଇ ଏବଂ ପ୍ରୋଜେକ୍ଟ ଇନଚାର୍ଜ ଧମକାଉଛନ୍ତି। ଏପରିକି ଓଟିଭି ଏବଂ ତରଙ୍ଗ ଚ୍ୟାନେଲ ଦ୍ୱାରା ଗାଁ ପୋଖରୀ ଜବରଦଖଲ ସହ ପାଚେରୀକୁ ବିରୋଧ ନ କରିବାକୁ ବି ଧମକ ଦିଆଯାଉଛି। ଅନୁସୂଚିତ ଜାତି ଜନଜାତି ଶ୍ରେଣୀର ହୋଇଥିବାରୁ ଧମକାଉଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏନେଇ ଏସ୍ସି ଏସ୍ଟି ଆଇନର ଧାରା 3(1) ଏବଂ ଧାରା 2 ଭିଏରେ ମାମଲା ରୁଜୁ ହୋଇଛି। ସେହିପରି ଆଇପିସି ଧାରା 447, 506 ଏବଂ 34ରେ ମାମଲା ରୁଜୁ ହୋଇଛି। ବାଘମାରୀ ଥାନାରେ ଏତଲା ହୋଇଥିବା ଦୁଇ ମାମଲାର ତଦନ୍ତ ପ୍ରକ୍ରିୟା କେଉଁ ସ୍ଥିତିରେ ଅଛି ସେ ନେଇ ଅନୁଧ୍ୟାନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ତଦନ୍ତ ଚାଲିଛି, ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟଙ୍କ ପାଖକୁ। ଶୁଭ୍ରାଂଶୁ, ଧୀରେ ଧୀରେ ସାରୁଅ ଜମି କେଳେଙ୍କାରୀ ନେଇ ଅଡୁଆ ବଢୁଛି ଏବଂ ବାଘମାରୀ ଥାନାରେ ଆଉ ଏକ ଏତଲା, କ'ଣ ଅପଡେଟ୍ ରହିଛି ଆଜିର?
ଶୁଭଲକ୍ଷ୍ମୀ, ଓଟିଭି ଜମି କେଳେଙ୍କାରୀ ନେଇ ତାର ମାଲିକାନା ଜାଗି ମଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ସମସ୍ତେ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ। ବର୍ତ୍ତମାନ ଗୋଟିକ ପରେ ଗୋଟିଏ କେସ୍ ବାଘମାରୀ ଥାନାରେ ଦାଖଲ ହେଉଛି। ପ୍ରଥମ କେସ୍ ଥିଲା ପାହାଡ଼ ସିଂ ପରିବାରର, ତାଙ୍କର ଦୁଇ ଭାଇ କେସ୍ କରିଥିଲେ, ଯାହାର ଜମି କାଲି ମାପଚୁପ ହୋଇଥିଲା। ସନ୍ଧ୍ୟାବେଳେ ଆଉ ଗୋଟେ କେସ୍ ହେଲା, ଯୋଉଟା ହଉଛି ମୁଖ୍ୟ, ଯୋଉଟା 3 ପୁରୁଷ 4 ପୁରୁଷ ଅମଳର ଯୋଉ ପୋଖରୀ ରହିଛି, 4 ଗାଁର ଲୋକ ସେ ପୋଖରୀକି ବ୍ୟବହାର କରୁଥିଲେ। ବର୍ତ୍ତମାନ ସେମାନେ ପୋଖରୀକି ଯାଇପାରୁନାହାନ୍ତି। ପୋଖରୀ ଚାରିପଟେ ବିରାଟ ପାଚେରୀ ନିର୍ମାଣ ହେଇଛି, ରାସ୍ତା ଅବରୋଧ କରାଯାଇଛି। ସେମାନେ ଯେତେବେଳେ ଯାଉଥିଲେ ତାଙ୍କୁ ଜୋର ଜବରଦସ୍ତ ଧମକ ଚମକ ଦଉଥିଲେ ଏଇ ଜାଗି ମଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ। କିନ୍ତୁ ସେମାନେ ଭୟରେ କିଛି କହିପାରୁନଥିଲେ। ଯେତେବେଳେ ବର୍ତ୍ତମାନ ଏଇ ବିରୋଧର ସ୍ୱର ଉଠିଲା, ଜଣଙ୍କ ପରେ ଜଣେ ଯେତେବେଳେ ମୁଣ୍ଡ ଟେକୁଛନ୍ତି, ଲୋକନାଥପୁର ଗାଁର 8 ଜଣ ଜାତି ଏବଂ ଅନୁସୂଚିତ ଜାତି ସେଇମାନେ ଗଲେ ଏବଂ ସେଇମାନେ କାଲି ବାଘମାରୀ ଥାନାରେ ତାଙ୍କର ଏଫଆଇଆର ଦାଖଲ କଲେ ଯେ ଆମ ପୋଖରୀକୁ ବର୍ତ୍ତମାନ ଆମକୁ ବାଟ ଛାଡ଼ ଏବଂ ଯେତେବେଳେ ଆମେ ଯାଉଛୁ ଆମ ପୋଖରୀ ହଉ କି ବିଲ ହଉ ସେମାନେ ଆମକୁ ଧମକ ଚମକ ଦଉଛନ୍ତି। ତାକୁ ଭିତ୍ତି କରିକି ଆଉ ଗୋଟେ କେସ୍ ନମ୍ବର 82/2020, ଏଇ କେସ୍ ନମ୍ବର ମାମଲା ରୁଜୁ ହେଇଛି ଏବଂ ଏସଡିପିଓ ମଧ୍ୟ ଉଭୟ କେସ୍, ଯେହେତୁ ଏଇଟା ଜାତି ଏବଂ ଅନୁସୂଚିତ ଜନଜାତି ମାନେ କେସ୍ କରିଛନ୍ତି, ତାକୁ ଧମକ ଚମକ ଦିଆଯାଇଛି, ତାକୁ ଏସଡିପିଓ ଲେବୁଲରେ ତାର ତଦନ୍ତ କରିବା କଥା। ତେଣୁ କାଲି ଏସଡିପିଓ ମଧ୍ୟ ଘଟଣାସ୍ଥଳକୁ ସେ ଯୋଉ ମଲ୍ଲିକ ସାହି ଜମି ମାପାଚୁପା ହଉଥିଲା, ଯୋଉ ବିବାଦୀୟ ପୋଖରୀ, ଯୋଉ ପୋଖରୀ ରାସ୍ତା ଛାଡୁଥିଲେ, ସେଠି ମଧ୍ୟ ଏସଡିପିଓ ବାଘମାରୀ ଆଇଆଇସି ସେମାନେ ମଧ୍ୟ ଯାଇଥିଲେ, ସରଜମିନ ତଦନ୍ତ କରିଥିଲେ, ଫଟୋ ଉଠେଇଥିଲେ, ସାକ୍ଷୀ ଯୋଉମାନେ ଯାଇଥିଲେ ତାଙ୍କ ଡାଏରୀରେ ମଧ୍ୟ ତାଙ୍କ ନାଁ ଫାଁ ଲେଖିଥିଲେ, ସବୁ ଲେଖିକି ଆସିଥିଲେ। କିନ୍ତୁ ସନ୍ଧ୍ୟାବେଳେ ଖୋର୍ଦ୍ଧା ଏସପି ପ୍ରତ୍ୟକ୍ଷ ଭାବରେ ବାଘମାରୀ ଥାନାରେ ପହଞ୍ଚିଥିଲେ। ପହଞ୍ଚିକି ଯୋଉମାନେ ପାଚେରୀ ନିର୍ମାଣ କରିଛନ୍ତି ସେଇ କଣ୍ଟ୍ରାକ୍ଟର ମାନଙ୍କୁ ଡାକିଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି, ତାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଛନ୍ତି, ତମକୁ କିଏ ଅର୍ଡର ଦେଲା ଏଭଳିଆ ପାଚେରୀ ନିର୍ମାଣ କରିବା ପାଇଁ, ଆଉ ଯାହା ଯାହା ତାଙ୍କର ତଦନ୍ତ ସେମାନେ ତାକୁ କରିଛନ୍ତି। ତେଣୁ ଏଇ ଦୁଇଟି ମାମଲା ପରେ ବର୍ତ୍ତମାନ ପୁଣି ଶୁଣାଯାଉଛି ଯେ ମାମଲା ବର୍ତ୍ତମାନ ବାଘମାରୀ ଥାନାରେ ଜାଗି ମଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇଙ୍କ ବିରୁଦ୍ଧରେ ଧୀରେ ଧୀରେ ବଢିବ। ଯୋଉ ସରଳ ଲୋକମାନେ, ଯୋଉ ଗ୍ରାମବାସୀ ମାନେ, ଯୋଉ ଚାଷବନ୍ଦୀ ଲୋକମାନେ, ଯୋଉ ଅଶିକ୍ଷିତ ଲୋକମାନେ, ଯୋଉ ଜାତି ଅନୁସୂଚିତ ଜାତି ଜନଜାତିର ଲୋକମାନେ, ଯୋଉମାନେ ଦବିକି ରହିଥିଲେ, ଭୟରେ ରହିଥିଲେ, ସେମାନଙ୍କର ସ୍ୱର ଧୀରେ ଧୀରେ ଉଠୁଛି, ପ୍ରତିବାଦର ସ୍ୱର ଉଠୁଛି ଏବଂ ବାଘମାରୀ ଥାନାରେ ଏଇ ଯୋଉ ଓଟିଭି ମାଲିକାନା କର୍ତ୍ତୃପକ୍ଷ ଯିଏ ସମସ୍ତ ଜମିକି ହଡପ କରିବା ପାଇଁ ମସୁଧା କରିଥିଲେ, ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ଶୁଭ୍ରାଂଶୁ, ଗତକାଲିର ତଦନ୍ତ ପରେ, ମାପଚୁପ ପରେ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁଭଳି ଭାବେ ତଦନ୍ତ ଚାଲିଲା ଏବଂ ନକ୍ସା ଦେଖି ସମସ୍ତ ତଦନ୍ତ କରାଗଲା, ତାପରେ ଜମି ହରାଇଥିବା ଲୋକେ ଏବଂ ପାଖ ଗ୍ରାମବାସୀମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଗୋଟିଏ କଥା ଯେ 6 ବର୍ଷ କାଳ ଆମେ ଏକରକମ ଚିପି ହେଇକି ଥିଲୁ, ଧମକ ଚମକ ଭୟରେ ପାଟି ଫିଟେଇ ପାରୁନଥିଲୁ, ଶାଗରେ ମାଛରେ ଆମ ଜମିକି ଦେଇ ଦଉଥିଲୁ। ଯୋଉ ଜମି ଆମର ଦବାକୁ ଇଚ୍ଛା ନାହିଁ, ଭିଟା ମାଟି ଦବାକୁ ଇଚ୍ଛା ନାହିଁ, ପୈତୃକ ସମ୍ପତ୍ତି ଦବାକୁ ଇଚ୍ଛା ନାହିଁ, ତାକୁ ସିଏ ମଧ୍ୟ ଚାରିପଟେ ବାଡ଼ ପକେଇକି, ଚାରିପଟେ ପାଚେରୀ ନିର୍ମାଣ କରିକି ଚାରିପଟେ କବ୍ଜା କରି ରଖିଥିଲା। ତା ଯେମିତି ହେଲେ ଜମି ଆମେ ହାତେଇବୁ।
ବର୍ତ୍ତମାନ ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଲୋକଙ୍କୁ ନ୍ୟାୟ ଦେବା ରେ ଅଛି ଏବଂ ଆକ୍ସନ ମୁଡରେ ଅଛି, ଗୋଟେ ପଟେ ଏସପି ବର୍ତ୍ତମାନ ବସିଛନ୍ତି ବାଘମାରୀ ଥାନାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଅନ୍ୟପଟେ ଖୋର୍ଦ୍ଧା ଏଡିଏମ୍ ମଧ୍ୟ କାଲି ରାତି ତମାମ ସେ ମଧ୍ୟ ବାଲୁଗାଁ ବାଣପୁରରୁ ଆସିକି ବସିଥିଲେ। ଏବଂ ଯୋଉ କାଲି 7 ଜଣ ଯାଇଥିଲେ, 4 ଜଣ ଆର୍ଆଇ, 3 ଜଣ ଅମିନ ଯାଇଥିଲେ, ବେଗୁନିଆ ତହସିଲଦାରଙ୍କୁ ସେଥିରେ ସନ୍ଦେହ କରାଯାଇଥିଲା, ତାଙ୍କୁ ମଧ୍ୟ ସ୍ପଟକୁ ନିଆଯାଇନଥିଲା। ତେଣୁ ସିଏ ମଧ୍ୟ ସାଙ୍ଗେ ସାଙ୍ଗେ ସେମାନେ ଇନକ୍ୱାରି ଆସିଲା ପରେ ତାଙ୍କଠୁ ମଧ୍ୟ ରିପୋର୍ଟ ଆଣିଛନ୍ତି, ପ୍ରାଥମିକ ସୂଚନା ମଧ୍ୟ ଦେଇଛନ୍ତି ଯେ ଆମେ ବର୍ତ୍ତମାନ ତଦନ୍ତ ପାଇଛୁ ଯେ କିଛି ନା କିଛି ସେମାନେ କହିଛନ୍ତି କିଛି ନା କିଛି ଏଥିରେ ତ୍ରୁଟି ଅଛି ଏବଂ ଯୋଉମାନେ ଅଭିଯୋଗ କରିଛନ୍ତି ତାଙ୍କ ଅଭିଯୋଗରେ ସତ୍ୟତା ରହିଛି, କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି।
ତ ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଗୋଟେ ପଟେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଏଡିଏମ୍ ଏପଟେ ଫାଇଲ ଧରିକି ବସିଛନ୍ତି, ସେପଟେ ଯୋଉମାନେ ଜନଜାତିଙ୍କୁ ଧମକାଉଛନ୍ତି ସେଠି ଏସପି ଏବଂ ଏସଡିପିଓ ବସିଛନ୍ତି। ଉଭୟ ପଟେ ପୋଲିସ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ଉଭୟ ବର୍ତ୍ତମାନ ଆକ୍ସନ ମୁଡରେ ଯେ ସାରୁଅ ଏବଂ ଜୟମଙ୍ଗଳ ଏବଂ ସେଠି ଯୋଉ ଚାରିପଟ ଗାଁ ଅଛି ସମସ୍ତଙ୍କୁ ନ୍ୟାୟ ଦେବେ। ଜାଗି ମଗତ ପଣ୍ଡା, ତାଙ୍କ ବାପା ଏବଂ ତାଙ୍କ ଭାଇ ଯୋଉ ଧମକ ଚମକ ଦଉଥିଲେ ତାଙ୍କୁ ସେଠୁ ମୁକୁଳେଇବେ।
ନିହାତି, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସୂଚନା ପାଇଁ।